ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୁହଁକୁ ଗୋରା କରିବାକୁ, ମୁହଁରେ ବହୁତ ହି ଦାଗ ଧବା ଅଛି, ତାକୁ ଦୂର କରିବେ, ଚିନ୍ତାରେ ଅଛନ୍ତି, ଫେସ୍ ଆପଣଙ୍କର କଳା ଅଛି, ଟିକେ କଲର୍ କମ୍ ଅଛି, ଗୋରା କରିବାକୁ ଚାହୁଁଛନ୍ତି, ତ ଆଜିର ଖାସ୍ ରେମେଡ଼ି କେବଳ ଆପଣମାନଙ୍କ ପାଇଁ। ଗୋଟେ ଥରକରେ ଦେଖିବେ ଆପଣଙ୍କ ମୁହଁ ପ୍ରଥମ ଅପେକ୍ଷା କେତେ ଗୋରା ହେଇଯିବ, ଦାଗ ଧବା ପୁରାପୁରି ଦୂର ହେଇଯିବ। ବିଲକୁଲ କେମିକାଲ ଫ୍ରି ଅଟେ। ଘରୋଇ ଉପାୟରେ ଆପଣ 15ରୁ 20 ଦିନ ମଧ୍ୟରେ ଆପଣ ଆପଣଙ୍କ ମୁହଁକୁ ପୁରା ହୀରା ପରି ଚମକେଇ ପାରିବେ, ମୁହଁକୁ ପୁରା ଗୋରା କରିପାରିବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ବହୁତ ୟୁଜଫୁଲ୍ ରେମେଡ଼ି, ଥରେ ନିହାତି ଆପଣ ଟ୍ରାଏ କରିବେ, ବହୁତ ହି ଭଲ ରେଜଲ୍ଟ ମିଳିବ। ତ ୟୁଜ୍ କଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟା ନିହାତି କରିବେ। ତ ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଯାହା ହେଉଛି ଆଳୁ। ବେଶୀ ଆଳୁ ଦରକାର ନାହିଁ, ମାତ୍ର ଫାଳେ ଆଳୁ ହିଁ କାଫି ହେଇଯିବ। ଆମକୁ 3-4 ଚାମଚ ଆଳୁ ରସ ହିଁ ଦରକାର। ଫ୍ରେଣ୍ଡସ୍, ଆଳୁ ରସରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍ ଆଣ୍ଡ ଲାଇକୋପିନ୍, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ଗୋରା କରିଥାଏ, ବ୍ଲିଚ୍ ପରି କାମ କରିଥାଏ ଆଳୁ। ଆଳୁ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କ ଫେସ୍ ସଙ୍ଗେ ସଙ୍ଗେ ଗୋରା ହୋଇଥାଏ, ଫେସ୍ରେ ଥିବା ସବୁ ଦାଗ ଧବା ବି ଦୂର ହୋଇଯାଇଥାଏ। ତ ଆଳୁକୁ ଏହିପରି କୋରି ତା'ର ରସ ମୁଁ ବାହାର କରିନେଇଛି। 2-3 ଚାମଚ ରସ ହିଁ ଆମକୁ ଯଥେଷ୍ଟ। ତ ଦେଖନ୍ତୁ, ଆଳୁ ରସ ଏଠି ବାହାରି ଯାଇଛି। ଆଳୁ ରସ ସହିତ ଆହୁରି ଗୋଟେ ଆମେ ଏପରି ଜିନିଷ ମିଶାଇବା, ଯାହାକି ଦୁଇ ଜଣଙ୍କର କମ୍ବିନେସନ୍ ଯେତେବେଳେ ମିଶିବ ତ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିବ, ତାହା ହେଉଛି ବିଲାତି ରସ। ତ ଏଥିରେ ଆମେ 2 ଚାମଚ ପାଖାପାଖି ମିଶାଇ ନେବା ବିଲାତିର ରସ। ଫ୍ରେଣ୍ଡସ୍, ବିଲାତି ରସରେ ରହିଛି ନ୍ୟାଚୁରାଲ୍ ଲାଇକୋପିନ୍, ଯାହାକି ଦାମୀ ଦାମୀ ଫେୟାରନେସ୍ କ୍ରିମ୍ରେ ୟୁଜ୍ କରାଯାଇଥାଏ, କିନ୍ତୁ ଭଗବାନ ତାକୁ ମାନେ ବିଲାତିରେ ପୁରା ନ୍ୟାଚୁରାଲ୍ ଉପାୟରେ ଦେଇଛନ୍ତି। ତ ଆପଣ ଯେଉଁ କେମିକାଲ ଜିନିଷ ୟୁଜ୍ ନ କରି ଯେତେବେଳେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ, ତ ଭାବନ୍ତୁ କେତେ ବଢ଼ିଆ ରେଜଲ୍ଟ ମିଳିବ। ଆଳୁ ରସ, ବିଲାତି ରସ ଯେତେବେଳେ ଦୁଇଟି ଯାକ ରସ ମିଶିଯିବ, ଏଇ ଯେଉଁ ଷ୍ଟାର୍ଚ ଯେତେବେଳେ ମିଶିବେ, ତ ସ୍କିନ୍କୁ ଲାଇଟନିଂ ଓ ବ୍ରାଇଟନିଂ ଇଫେକ୍ଟ ଦେବ। ତା ସହିତ ଆଳୁ ଆଉ ବିଲାତି ମିଶିକି ଏପରି ଏକ କେମିକାଲ ରିଆକ୍ସନ୍ ହୋଇଥାଏ, ଯାହାକି ଆମୋନିଆ ଏବଂ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଆପଣ ଯେଉଁ କେମିକାଲ ବ୍ଲିଚ୍ରେ ୟୁଜ୍ କରିଥାନ୍ତି ତାର କାମ ଦେଇଥାଏ। ତା ସହିତ ଏଠି ମୁଁ ନେଇଛି ଗୋଟେ ଚାମଚ ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା ଜାଣିଛନ୍ତି, ତାହା ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ କରିଥାଏ। ଆଉ ସ୍କିନ୍ ଲାଇଟନିଂ ପାଇଁ ଚାଉଳ ଗୁଣ୍ଡ ସବୁଠୁ ଭଲ। ମୋର ତ ବହୁତ ହି ପସନ୍ଦ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ସବୁବେଳେ ଆପଣ ୟୁଜ୍ କରନ୍ତୁ, ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ସ୍କିନ୍କୁ ଗୋରା କରିବା ସହିତ ସ୍କିନ୍କୁ ଟାଇଟ୍ ମଧ୍ୟ କରିଥାଏ। ତା ସହିତ ଏଠି ମୁଁ ୟୁଜ୍ କରିବି ଦେଖନ୍ତୁ ଅଧ ଚାମଚ ମୁଲତାନୀ ମିଟି। ମୁଲତାନୀ ମିଟି ସମସ୍ତେ ଜାଣିଛନ୍ତି କେତେ ଭଲ ହେଇଥାଏ, ଆମ ସ୍କିନ୍କୁ ନ୍ୟାଚୁରାଲ୍ ଭାବେ କ୍ଲିନ୍ କରିଥାଏ, ଗୋରା କରିଥାଏ, ଦାଗ ଧବାକୁ ଦୂର କରିଥାଏ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ପୁରା ହାଇଡ୍ରେଟ୍ ବି ରଖିଥାଏ। ତ ଏଇ ଯେଉଁ ଚାରୋଟି ଜିନିଷର କମ୍ବିନେସନ୍ ଆମେ କଲେ, ଏଇ ଚାରୋଟି ଜିନିଷ ଯେତେବେଳେ ମିଶିବ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିବ। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ଆପଣ ଏଥିରେ ଟିକେ ଯେକୌଣସି ଅଏଲ୍, ଫେସିଆଲ୍ ଅଏଲ୍ ହେଲା, ନଡ଼ିଆ ତେଲ ଟିକେ ବା ଟିକେ ମହୁ ବି ୟୁଜ୍ କରିପାରିବେ। ନାହିଁ ତ ଆପଣ ଏହିପରି ହିଁ ୟୁଜ୍ କରିପାରିବେ, ବା ଚାହିଁବେ ତ ଗୋଲାପ ଜଳ ବି ୟୁଜ୍ କରିପାରିବେ। କିନ୍ତୁ ଗୋଲାପ ଜଳ ଆମେ ପରେ ୟୁଜ୍ କଲେ ବହୁତ ଭଲ ରେଜଲ୍ଟ ମିଳିବ। ମୁହଁକୁ ଧୋଇ ସାରିଲା ପରେ ଆପଣ ଗୋଲାପ ଜଳ ୟୁଜ୍ କରିବେ। ତ ଏହାକୁ ଭଲସେ ଗୋଳେଇ ଫେସ୍ରେ ଭଲସେ ଦେଖନ୍ତୁ ଲଗେଇ ନେବେ। ଭଲସେ ଲଗେଇକି ଫେସ୍ରେ 10ରୁ 15 ମିନିଟ୍ ପାଇଁ ରଖିଦେବେ। 10-15 ମିନିଟ୍ ପରେ ଫେସ୍କୁ ଧୀରେ ଧୀରେ ମସାଜ କରିକି ତାପରେ ଧୋଇ ନେବେ। ସଙ୍ଗେ ସଙ୍ଗେ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ରେ ଆପଣଙ୍କ ଫେସ୍ କେତେ କ୍ଲିନ୍ ଆଣ୍ଡ କ୍ଲିଅର୍ ହେବ, ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା କେତେ ଗୋରା ଆଉ କେତେ ସୁନ୍ଦର ଦେଖାଯିବ। ଆଉକୁ ଯଦି ଆପଣ ସପ୍ତାହରେ ଥରେ ଦୁଇଥର କରିକି ୟୁଜ୍ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ରେ କେତେ ଇମ୍ପ୍ରୁଭ୍ ଆସିବ, ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା କେତେ ଗୋରା, କେତେ ସୁନ୍ଦର ହେବ। ଫେସ୍ରେ ଯଦି କିଛି ବି ପ୍ରକାର ଦାଗ ଧବା ଅଛି, ଟ୍ୟାନିଂ ହେଇଛି, ସୂର୍ଯ୍ୟକିରଣ ପଡ଼ି ଫେସ୍ କଳା ପଡ଼ିଯାଇଛି, ଆଖି ତଳ କଳା ଅଛି, ଆପଣଙ୍କ ସ୍କିନ୍ରେ କୋଚା ଭାଙ୍ଗ ଅଛି, ସବୁ ପୁରା ଦୂର ହୋଇ ଆପଣଙ୍କୁ ଗୋଟେ ଗ୍ଲାସ୍ ସ୍କିନ୍ ମିଳିବା ସହିତ ଗୋଟେ ବହୁତ ହି ହେଲ୍ଦି ସ୍କିନ୍ ବି ମିଳିବ। ଯେତେବେଳେ ଫେସ୍କୁ ଧୋଇବେ ଏବଂ ତାପରେ ଗୋଲାପ ଜଳ ଲଗାଇ ନେବେ ଏବଂ ତାପରେ ଏଲୋଭେରା ଜେଲ୍ ବା କିଛି ମଇଶ୍ଚରାଇଜର୍ ଲଗାଇ ନେବେ। ଏହାକୁ ସପ୍ତାହରେ ଥରେ ଦୁଇଥର କରିବା ନିହାତି ଜରୁରୀ, କାରଣ ଯେତେ ପଦାକୁ ଯାଉଛନ୍ତି ଆମ ସ୍କିନ୍ରେ ଖରା ପଡ଼ୁଛି, ତ ଏହାକୁ କଲେ ଆପଣଙ୍କ ସ୍କିନ୍ ଦେଖିବେ ପୁରା ଲାଇଟନିଂ ହେଇକି ରହିବ। ତ ଥରେ ନିହାତି।